ପୂର୍ବ ଦିନରୁ ବାହାର ଧୁଆ ପୋଛା ସବୁ କାମ ଅଲରେଡ଼ି ସାରି ଦେଇଥିଲି, କାହିଁକି ନା ଯେ ଯେଉଁଦିନ ଓଷା ବ୍ରତ ଥାଏ, ସେଇଦିନ ସକାଳୁ ଉଠି ସ୍ୱାମୀଙ୍କ ଅଫିସ୍, ଛୋଟ ଛୁଆକୁ ନେଇକି ସବୁକିଛି ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଥାଏ। ସେଥିଲାଗି ସନ୍ଧ୍ୟାରୁ ଠାକୁରଙ୍କ ବର୍ତ୍ତନ ସବୁ ସଫା କରି ତାକୁ ରଖି, ଆଉ ତା ପରଦିନ ପାଇଁ ଯାହା ଯାହା ଦରକାର ହୁଏ, ଯେଉଁ ସାମଗ୍ରୀ ସବୁ ଦରକାର ହୋଇଥାଏ, ସେ ସବୁକୁ ଗୋଟେ ଜାଗା କରି ରଖିଦେଲେ ତା ପରଦିନ ପୂଜା କରିବା ସମୟରେ ଆପଣଙ୍କୁ ପୂଜା ପାଖରୁ ବାର ବାର ଉଠିବାକୁ ପଡ଼ିବନି କି ହଇରାଣ ମଧ୍ୟ ହେବାକୁ ପଡ଼ିବନି। ସବୁ ଜିନିଷ ଆପଣଙ୍କ ହାତ ପାହାନ୍ତାରେ ଥିବ। ଆପଣ ଯେତେବେଳେ ଯେଉଁ ଜିନିଷ ଚାହିଁବେ, ନିଜ ହାତ ପାଖରୁ ଉଠାଇ ପୂଜା ପାଖରେ ପୂଜା କରିବେ। ଯଦି ଆପଣ ଦୂରରେ ରଖିଥିବେ, ତ ଆପଣ ପୂଜା କରିବା ପାଇଁ ଆପଣଙ୍କୁ ବହୁତ ଅସୁବିଧା ହେବ ଏବଂ ବାର ବାର ପୂଜା ପାଖରୁ ଉଠିବାକୁ ମଧ୍ୟ ପଡ଼ିବ। ସେଥିଲାଗି ଅଲରେଡ଼ି ପୂର୍ବ ଦିନରୁ ବାସନ ସଫା କରି ସବୁ ଭଲ ଭାବରେ ରଖିଦେଲି। ତାପରେ ଚିତା ଚାଉଳ ବାଟି ଝୋଟି ଦେବା ପାଇଁ ପ୍ରସ୍ତୁତ ହେଲି। ଯେହେତୁ ଛୋଟ ଛୁଆ, ତ ତା ମନ ନେଇ ଚଳିବାକୁ ହୁଏ। ତ କେବେ କେବେ ତା ମନ ଥାଏ, ବହୁତ ସାଥ ସପୋର୍ଟ ଦିଏ, ଆଉ କେବେ କେବେ ତା ମନ ନଥାଏ, ସେ ସାଥ ସପୋର୍ଟ କରିବ ହିଁ ନାହିଁ। ସେଥିଲାଗି ତା ମନ ନେଇ ସବୁ କାମ କରି ଚଳିବାକୁ ହୁଏ। ଯେବେ ଆପଣ ଯେଉଁମାନେ ଛୋଟ ଛୁଆର ମା ଥିବେ, ସେମାନେ ଜାଣିପାରିବେ, ଆଉ ଯେଉଁମାନେ ମା ହେଇନଥିବେ, ସେମାନେ ମା ହେଲା ପରେ ବୁଝିପାରିବେ ଯେ ଛୁଆଙ୍କୁ ନେଇ ସବୁ ଜିନିଷ ମ୍ୟାନେଜ୍ କରିବା କେତେ କଷ୍ଟକର। ଆଉ ମୁଁ ଚିତା ଦେଲାବେଳେ ଝିଅ ମୋ ପାଖରେ ବସି ପାଠ ପଢ଼ୁଥାଏ ଆଉ ଦେଖୁଥାଏ କେମିତି ଚିତା ପଡ଼ୁଥାଏ। ଠିକ୍ ଏଇଭଳି ଭାବରେ ମୋର ତ ଚିତା ପଡ଼ିବା କିଛି ପ୍ରାୟତଃ 70% କମ୍ପ୍ଲିଟ୍ ହେଇଗଲା। ଆଉ ତା ସହିତ ତା ପାଠପଢ଼ା ବି ଦେଖି ହେଇଯାଉଥାଏ। ତା ପାଠ ପଢ଼ିବା ଫିନିଶ୍ ତ ସେ କହୁଥାଏ, ଯାଉଛି ମୁଁ ରଖିଦେବି, ତାପରେ ମାମା ଆସି ମୁଁ ତୁମ ପାଖରେ ଖେଳିବି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଯାଅ, ରଖିଦେଇକି ଆସ। ଏଇଭଳି ଭାବରେ କିଛି ସନ୍ଧ୍ୟାବେଳର ମୁହୂର୍ତ୍ତ। ଆଉ କେତେବେଳେ କାମ କରୁ କରୁ ଦିନ ବିତିଯାଏ, ରାତି ବିତିଯାଏ, ଜଣାପଡ଼େନି। ଆଉ ଛୁଆ ପାଖରେ ଥିଲେ ତ ଆହୁରି ସମୟ ବିତିଯାଏ, ଆଉ କିଛି ଜଣାଯାଏନି। ଠିକ୍ ଏଇଭଳି ଭାବରେ ଆଉ ବେଳେବେଳେ ଯେତେବେଳେ ଛୁଆ ଶୋଇପଡ଼େ, ଘର ଏମିତି ସୁନସାନ, ଚୁପଚାପ, ଶାନ୍ତ, ନୀରବ ହେଇଯାଏ। ଆଉ ଏମିତି ମନରେ ଆସେ ଯେ କେତେବେଳେ ଜଲ୍ଦି ଉଠିଯିବ। ଆଉ ବେଳେବେଳେ ଏତେ ବିରକ୍ତି ଲାଗେ, ଏତେ ଗପର ଗପର କ'ଣ ହେଉଛି, ଜଲ୍ଦି ଟିକେ ଶୋଇଯାଆନ୍ତା କି। ଏମିତି ଭାବରେ ମୁଁ ଚିତା ପଡ଼ିବା କମ୍ପ୍ଲିଟ୍ କରିଦେଲି, ରଙ୍ଗୋଲି ମଧ୍ୟ କରିଦେଲି। ଆଉ ଏହାର ଫାଇନାଲ୍ ଲୁକ୍ ମୁଁ କାଲି ଆପଣଙ୍କୁ ଦେଖେଇବି। ହଜବେଣ୍ଡ ଆସି ଅଫିସରୁ ଘରେ ପହଞ୍ଚିଗଲେ। ତେବେ ସିଧା ଚାଲିଲୁ ସପିଂ କରିବା ପାଇଁ। କାଲି ପାଇଁ ଫୁଲ, ଦୁବ, ବରକୋଳି ପତ୍ର, ପୂଜା ପାଇଁ ଯେତେ ଯାହା ସାମଗ୍ରୀ ଥାଏ ସବୁ ଆଣିବୁ ଏବଂ ସନ୍ଧ୍ୟାରେ କିଛି ଖାଇବେ, ସେଥିଲାଗି ମଧ୍ୟ ନେଇକି ଆସିବୁ। ତ ପୁରା ପରିବାର ସହିତ ଗଲୁ ମାର୍କେଟରେ ବୁଲିବା ପାଇଁ। ବୁଲିଲୁ ଆଉ କିଣାକିଣି କରିକି ଆଉ କିଛି ପରିବା ମଧ୍ୟ କାଲି ପାଇଁ ଆସିବ, ଯେଉଁଟାକି କାଲି କ'ଣ ରୋଷେଇ ହେବ, ସେଥିଲାଗି ପରିବା ମଧ୍ୟ କିଣାକିଣି ହେଲା। ପରିବାରେ ଫୁଲକୋବି ଆଉ ସବୁକିଛି ହଜବେଣ୍ଡ ବାର୍ଗେନିଂ କରିକି କିଣନ୍ତି, ମୁଁ ବାସ୍ ଦେଖେ। ଆଉ ଭିଡ଼ିଓ ସୁଟ୍ ତ ଅଲରେଡ଼ି ଆପଣମାନଙ୍କ ପାଖରେ ମୁଁ କରିକି ପହଞ୍ଚେଇବି ନା, ଯେହେତୁ ମୋର ଫେସବୁକ୍ର ଏତେ ସାରା ବଡ଼ ପରିବାର ହେଇଗଲାଣି, ସେଥିଲାଗି ସମସ୍ତଙ୍କ ପାଖରେ ସବୁକିଛି ପହଞ୍ଚିବା ନିହାତି ଜରୁରୀ। ଯାହା ଯାହା ଆବଶ୍ୟକ ସାମାନ ଥିଲା, ଅଲରେଡ଼ି କିଣା ହେଇଗଲା। ବାସ୍ ଲାଷ୍ଟରେ ଖାଲି କିଛି ମିଠା କିଣିବାର ଥିଲା, କାହିଁକି ନା ତା ପରଦିନ ଶାମ୍ବଦଶମୀ। ଆଉ ଯେଉଁ ମିଠାଟା ଓଡ଼ିଶାରେ ମିଳେ, ସେଇଟା ଏଠି ମିଳିଲାନି। ବହୁତ ଖୋଜିଲି, ଦୁଇଟା ତିନିଟା ଦୋକାନ ପ୍ରାୟତଃ ବୁଲିଲି। ଝିଅର ବଢ଼ା ହୋଇଥିଲା ଛେନା ମୁଡ଼କି, ଯେଉଁଟାକି ଓଡ଼ିଶାରେ ହିଁ ମିଳିବ, ଏଠି ମିଳିଲାନି। ତଥାପି ରସଗୋଲା ଆଉ କିଛି କିଛି ମିଠା ମିଳିଲା। ଯାହା ମିଳିଲା ସେଥିରେ ସନ୍ତୁଷ୍ଟ, ନେଇକି ପଳେଇ ଆସିଲୁ। ସରିଗଲା ଫାଇନାଲି ଏଠି ବୁଲାବୁଲି। ଲାଷ୍ଟରେ କ'ଣ ଖାଇବା ଜିନିଷ ନେଇକି ଘରକୁ ଯିବୁ। ଖାଇବା ଜିନିଷରେ ଥିଲା ମଞ୍ଚୁରିଆନ୍। ଆଉ ପାଖରେ ମନ୍ଦିର ଥିଲା, କିନ୍ତୁ ମନ୍ଦିର ଯିବା ପାଇଁ ଆଉ ସମୟ ନଥିଲା, ବହୁତ ଲେଟ୍ ହେଇଗଲାଣି। କାଲି ମଧ୍ୟ ଜଲ୍ଦି ଉଠିବାକୁ ପଡ଼ିବ, ସେଥିଲାଗି ଆଉ ମନ୍ଦିର ଯାଇପାରିଲୁନି। ଚେଷ୍ଟା କରିବୁ କାଲି ଆସି କିଛି ମୁହୂର୍ତ୍ତ ମନ୍ଦିରରେ ବିତେଇବା ପାଇଁ। ଏଭଳି ଭାବରେ ସବୁ କାମ ସରିଗଲା। ଏବେ ଆମେ ସିଧା ଘରକୁ ଚାଲିଲୁ। ଘରେ ଯାଇ ପହଞ୍ଚି ଖାଇବା ପ୍ରିପାରେସନରେ ଲାଗିଯିବୁ। ଖାଇବାରେ ଅଛି ଆଜି ପିଠା, ଭେଣ୍ଡି ଭଜା, ଭେଣ୍ଡି ଗୋଟା ଭଜା ଆଉ କ୍ଷୀର, ଆଉ ତା ସହିତ ଅଛି ମଞ୍ଚୁରିଆନ୍। ଏଇଭଳି ଭାବରେ ଲଗେଇକି ଆମେ ତିନି ଜଣ, ବାପ ଝିଅ ମା ତିନି ଜଣ ଖାଇବା କାମ ଫିନିଶ୍ କରିଦେଲୁ, କାହିଁକି ନା କାଲି ଜଲ୍ଦି ଉଠିବାର ଅଛି ଆଉ ଜଲ୍ଦି ଶୋଇବାର ଅଛି। ଶୁଭ ସକାଳ। ଶାମ୍ବଦଶମୀ ଉପଲକ୍ଷେ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ହୃଦୟରୁ ଧନ୍ୟବାଦ। ଆଶା କରେ ଭଗବାନ ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ପ୍ରତ୍ୟେକ ଦିନର ସକାଳ ଭଳି ଆଜିର ସକାଳ ମଧ୍ୟ କିଛି ଏଭଳି ଭାବେ ମୋ ଝିଅ ସହିତ କିଛି ମୁହୂର୍ତ୍ତ ବିତାଇବା ପରେ ତାପରେ ଆରମ୍ଭ ହୋଇଯାଏ ଗୋଟେ ଗୃହିଣୀର ପ୍ରତିଦିନର କାର୍ଯ୍ୟ। ସକାଳର ଉଠିବା ଠାରୁ ରାତିର ପୁଣି ଶୋଇବା ପର୍ଯ୍ୟନ୍ତ ବହୁତ ସାରା କାମ ଥାଏ। ଗୋଟେ ଗୃହିଣୀ ଜୀବନରେ କିଛି ନଥାଇ ନଥାଇ ବହୁତ କାମ କରିବାକୁ ଥାଏ। କଥାରେ ତ କୁହନ୍ତି, କ'ଣ ବା କାମ, ଘରେ ଖାଲି ଖାଇବ, ପିଇବ, ଶୋଇବ। ଆଉ ତା ଭିତରେ ବହୁତ ସାରା କାମ ଥାଏ। ଗୋଟେ ଗୃହିଣୀ ହିଁ ଏ କଥାକୁ ରିଲେଟ୍ କରିପାରିବ। ଆଜି ଯେହେତୁ ପୂଜା, ମୋ ଭାବନାରେ ଯଦି ଘରର ସଦସ୍ୟଙ୍କୁ ଉପବାସ ରଖି, ସ୍ୱାମୀ ଛୁଆ ସମସ୍ତେ ଉପାସ ରହି ଘରେ ଯେତେ ପୂଜା ପାଠ ବ୍ରତ କରାଯାଏ, ସେଥିରେ କୌଣସି ଶୁଭ ଫଳ ମିଳେ ନାହିଁ। ସେଥିଲାଗି ବହୁତ ସ୍ପିଡ଼ ଭାବରେ ଘର ଝାଡ଼ୁ ପୋଛା କରି, ସବୁ ନିଟ୍ ଆଣ୍ଡ କ୍ଲିନ୍ କରି ରଖି, ସବୁ କାମ ସାରି, ସ୍ୱାମୀଙ୍କ ରେଡ଼ି ହେଇଗଲା ପରେ ତାଙ୍କ ପାଇଁ ଜଳଖିଆ ପ୍ରିପେୟାରରେ ଲାଗିଲି। ଏଭଳି ଭାବରେ ଘରର ଯେତିକି କାମ ଥିଲା ସବୁ କାମ ସାରିବା ପରେ ତାଙ୍କ ପାଇଁ ଖାଇବା ବନେଇକି ଦେଲି, ପିଠା, କ୍ଷୀର। ଆଉ ପୂର୍ବ ଦିନରୁ ଅଲରେଡ଼ି ମଞ୍ଚୁରିଆନ୍ ଥିଲା, ସେଇଟା ବଞ୍ଚିଥିଲା, ତାକୁ ରଖିଥିଲି, ତ ତାଙ୍କୁ ଦେଇଦେଲି। ସିଏ ଖାଇକି ଖୁସି ଖୁସି ପଳେଇଯିବେ। ତାପରେ ପୂଜା ପାଠ ଆରମ୍ଭ ହେବ। କାହିଁକି ନା ତାଙ୍କ ପେଟ ଯଦି ଅଧାରେ ରହିବ, ପେଟ ପୁରି ନଥିବ, ମୁଁ ଯେତେ ପୂଜା କଲେ ବି ମୋ ମନ ଭଲ ରହିବନି। ସେଥିପାଇଁ ତାଙ୍କ ଖାଇବା କଥା ଆଗ ବୁଝିଦେଲି। ଆଉ ସିଏ ଖାଇବା ପରେ ଝିଅ ତାଙ୍କ କଲର୍ ବଟନ୍ରେ ବଟନ୍ ଲଗେଇ କହୁଛି କି ଚେଷ୍ଟ ବଟନ୍ ଖାଲି ରଖନ୍ତିନି, ବ୍ୟାଡ଼୍ ମ୍ୟାନର୍ସ। ଏଭଳି ଭାବରେ ଖାଇବା ତ ସରିଗଲା। ତାପରେ ମୋ ଝିଅକୁ ରେଡ଼ି କରି କିଛି ସମୟ ପାଇଁ ତାକୁ ଟିକେ ବୁଲାବୁଲି କରିବାକୁ ଛାଡ଼ିଦେଲି। ସେ ବୁଲାବୁଲି କରୁଥିବା ସମୟରେ ମୁଁ ବାକି ଯେଉଁ କାମ ଥିଲା ସେସବୁ ମଧ୍ୟ ସାରିଦେଲି। ତାକୁ କିଛି ଖାଇବାକୁ ଦେଲି, ସେ ଖାଇବାରେ ବ୍ୟସ୍ତ ହେଲା। ଖାଇବା ପରେ ମୁଁ ଏବେ ଚାଲିଲି ସ୍ନାନ କରିବା ପାଇଁ। ଗାଧେଇକି ଆସିବା ପରେ ଆପଣମାନଙ୍କୁ ଆଜିର ଲୁକ୍ ମୁଁ ନିଶ୍ଚିନ୍ତ ଦେଖେଇବି। ଜୟ ଜଗନ୍ନାଥ। ଏବେ ମୁଁ ଯାଉଛି ରେଡ଼ି ହେବା ପାଇଁ। ଆଜି ଆମ ଓଡ଼ିଶାର ଏମିତି ଏକ ପୂଜା ବିଷୟରେ ଜାଣିବା, ଯେଉଁଥିରେ କି ଘରର ସଦସ୍ୟ ସେମାନଙ୍କ ଶାରୀରିକ ସମସ୍ୟା ଅନୁସାରେ ଭୋଗ ବଢ଼ାଯାଇଥାଏ, ଯାହାର ନାଁ ହେଉଛି ଶାମ୍ବଦଶମୀ। ଶାମ୍ବଦଶମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କ ନାମରେ ନାମିତ ଏହି ପୂଜାରେ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଶାମ୍ବ ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଥିଲେ, ସେଥିଲାଗି ସେ କୃଷ୍ଣଙ୍କ ସମ ସୁନ୍ଦର ଏବଂ ଐଶ୍ୱର୍ଯ୍ୟବାନ ଥିଲେ। ନିଜର ସୁନ୍ଦର ଏବଂ ଐଶ୍ୱର୍ଯ୍ୟବାନ ରୂପ ନେଇ ତାଙ୍କ ମନରେ ଅହଂଭାବ ଭରି ରହିଥିଲା। ଏହି କାରଣରୁ ସେ ଗୋପୀମାନଙ୍କୁ, ମହର୍ଷି ନାରଦ, ଋଷି ଦୁର୍ବାସା ଏମାନଙ୍କୁ ଅସମ୍ମାନ କରିଥିଲେ। ବାରମ୍ବାର ଏହିଭଳି ଶାମ୍ବଙ୍କର କାର୍ଯ୍ୟକଳାପରୁ କ୍ରୋଧ ହୋଇ ଶ୍ରୀକୃଷ୍ଣ ଶାମ୍ବକୁ କୁଷ୍ଠରୋଗର ଗ୍ରାସ ହେବ ବୋଲି ଅଭିଶାପ ଦେଇଥିଲେ। କୁଷ୍ଠରୋଗ ଏକ ଦୁରାବ୍ୟାଧି ଚର୍ମଜନିତ ରୋଗ, ଯେଉଁଥିରେ ଶରୀରର ଆଭ୍ୟନ୍ତରୀଣ ପୀଡ଼ା ସହ ବାହିର୍ ରୂପ ମଧ୍ୟ କୁରୂପ ହୋଇଯାଇଥାଏ। ଏଇଭଳି ଭାବରେ ଆପଣମାନେ ଦେଖିଲେ, ମୋର ଅଲରେଡ଼ି ଆମେ ଦୁଇ ଜଣ ରେଡ଼ି ହେଇଗଲୁ ମା ଝିଅ ସ୍ନାନ କରିବା ପରେ। ତାପରେ ଆସିଲି ରୋଷେଇ ଘରକୁ ଠାକୁରଙ୍କ ପାଇଁ ଭୋଗ ପ୍ରିପାରେସନ୍ କରିବା ପାଇଁ। ଭୋଗରେ ଥିଲା ପିଠା ଆଉ ସିମେଇର କ୍ଷୀରି। ଯେହେତୁ ଗାଧେଇ ନଥିଲି, ତ ସେସବୁ କିଛି ପ୍ରିପେୟାର କରିନଥିଲି, ହଜବେଣ୍ଡ ମଧ୍ୟ ଖାଇନାହାନ୍ତି। ଆଉ ଏବେ ବନେଇକି ଠାକୁରଙ୍କୁ ଭୋଗ ଲଗାଇବା ପରେ ହଜବେଣ୍ଡଙ୍କ ପାଇଁ ରଖିବି, ହଜବେଣ୍ଡ ଆସିଲେ ଘରେ ଖାଇବେ। ଏଭଳି ଭାବରେ ସିମେଇ କ୍ଷୀରି ପ୍ରିପେୟାର କରିବେ। ପ୍ରଥମେ କଡ଼ାଇ ବସାଇ ଟିକେ ତେଲକୁ ଗରମ କରିବେ। ଗରମ ହେଲା ପରେ ସେଥିରେ କିଛି ସିମେଇ ଆଡ଼୍ କରି ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ଭାଜି ହେଲା ପରେ ଭଲ ଭାବରେ ସେଥିରେ କିଛି ଚିନି ଆଡ଼୍ କରିବେ। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ତାକୁ ମଧ୍ୟ ଭଲ ଭାବରେ ଭାଜିବେ। ଭାଜିବା ପରେ ଆବଶ୍ୟକ ଅନୁଯାୟୀ ଟିକେ ଭଲ ଭାବରେ ଚିନିକୁ ମେଲ୍ଟ ହେବାକୁ ଦେବେ। ଆବଶ୍ୟକ ଅନୁଯାୟୀ କ୍ଷୀର ଦେବେ। ଆପଣ ଯେତେ ଲୋକଙ୍କ ପାଇଁ ବନେଇବେ, ସେଇ ହିସାବରେ କ୍ଷୀର ଆଡ଼୍ କରିବେ। ପାଣି ମଧ୍ୟ ଦେଇ କରିପାରିବେ, କିନ୍ତୁ କ୍ଷୀର ଦେଇ କଲେ ବହୁତ ଭଲ ଲାଗେ। ସେଥିଲାଗି ମୁଁ କ୍ଷୀର ନେଇଛି ଆଉ 2 କପ୍ ସିମେଇରେ ଅଧା ଲିଟର କ୍ଷୀର ଆଡ଼୍ କରିଛି। କ୍ଷୀର ଆଡ଼୍ କରି ସେଥିରେ ଭଲ ଭାବରେ ଗୋଳାଇ ଦେବେ। କିଛି ଇଲାଇଚିକୁ ଗୁଣ୍ଡ କରିକି ସେଥିରେ ଆଡ଼୍ କରିବେ ଏବଂ ଡ୍ରାଏ ଫ୍ରୁଟ୍ସ ଟିକେ ଭଲ ଭାବରେ ଫୁଟିଗଲା ପରେ ଡ୍ରାଏ ଫ୍ରୁଟ୍ସ ଯାହା ଥିବ ଆପଣ ଆଡ଼୍ କରିଦେବେ। ଏଇଭଳି ଭାବରେ ତ ଠାକୁରଙ୍କ ଭୋଗ କ୍ଷୀରିଟି ପ୍ରସ୍ତୁତ ହୋଇଗଲା। ଆଉ ପିଠା ମଧ୍ୟ ପ୍ରସ୍ତୁତ କରିଲି। ହଁ, କହି ରଖେ, କହୁଥିଲି ଅଧାରେ ଥିଲା ଯେ ଶାମ୍ବଙ୍କୁ କୁଷ୍ଠରୋଗର ଅଭିଶାପ ମିଳିଲା। ତାପରେ ଏହାଦ୍ୱାରା ଶାମ୍ବ ଆଉ ନିଜ ରୂପକୁ ନେଇ କାହାକୁ ସାମ୍ନା କରିବାକୁ ଗଲେନି ଏବଂ ତାଙ୍କ ମନରେ ବହୁତ ଦୁଃଖ ପ୍ରକାଶ କଲେ ଏବଂ ତାଙ୍କ ରୂପକୁ ନେଇ ଯେଉଁ ଗର୍ବ କରୁଥିଲେ ସେଇଟା ଖଣ୍ଡିତ ହୋଇଗଲା। ଶାମ୍ବଙ୍କ ମାତା ଜାମ୍ବବତୀ ନିଜର ପୁତ୍ରର ଏଭଳି ଦୁଃଖ ଦେଖି ସେ ସହ୍ୟ କରିପାରିନଥିଲେ। କୃଷ୍ଣଙ୍କୁ ଏହି ଅଭିଶାପରୁ ମୁକ୍ତି ପାଇଁ ପ୍ରାର୍ଥନା କରିଥିଲେ। ଉପାୟ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଆଦିନାରାୟଣ ସୂର୍ଯ୍ୟଙ୍କୁ ଭାରତବର୍ଷର ପୂର୍ବ ଭାଗ ନଦୀ ତଟରେ ଉପାସନା କରିବାର ଉପଦେଶ ଦେଇଥିଲେ। ଶାମ୍ବ ଏହି ଉପଦେଶ ମାନି ଉତ୍କଳ ଭୂମିର ଚନ୍ଦ୍ରଭାଗା ନଦୀ କୂଳରେ 12 ବର୍ଷ ଧରି ସୂର୍ଯ୍ୟଙ୍କୁ ଉପାସନା କରିବା ପରେ ପୌଷ ଶୁକ୍ଳ ଦଶମୀର ଦିନରେ ନିଜ ପୂର୍ବ ଅବସ୍ଥାକୁ ପ୍ରାପ୍ତ ହୋଇଥିଲେ। ସେଇଥିପାଇଁ ଆମେ ଆଜିର ଦିନକୁ ଶାମ୍ବ ଦଶମୀ ରୂପେ ପାଳନ କରୁ, ଯାହାକୁ ଆଜି ଆମ୍ଭେମାନେ ସମସ୍ତେ ଶାମ୍ବ ଦଶମୀ ରୂପେ ପାଳନ କରୁଛନ୍ତି। ଏଭଳି ଭାବରେ ତ ଭୋଗ ପ୍ରିପେୟାର ହେଇଗଲା। ଆଜି ଆମେ ତ ଶୁଣିଲେ ଶାମ୍ବ ଦଶମୀର କିଛି ପୌରାଣିକ କଥା, ଯାହାକୁ ମୁଁ ମୋ ମା ଆଈଙ୍କ ପାଖରୁ ଶୁଣି ଆସିଛି। ସେଇଟା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ଆଉ ମୁଁ ଆଜି ମୋ ଝିଅ ପାଇଁ ରସଗୋଲା ବାଢ଼ିଛି। ମୋ ମମି ମୋ ପାଇଁ ରସଗୋଲା ବାଢ଼ନ୍ତି, ଆଉ ମୋ ଶାଶୁ ମା ମୋ ସ୍ୱାମୀଙ୍କ ପାଇଁ ମଧ୍ୟ ରସଗୋଲା ବାଢ଼ନ୍ତି। ମୋ ଝିଅର ବଢ଼ାକୁଢ଼ା ରସଗୋଲା ନୁହେଁ, ଛେନା ମୁଡ଼କି, ଯେଉଁଟାକି ଓଡ଼ିଶାରେ ମିଳିବ, ଏଇଠି ମିଳିଲାନି। ସେଥିଲାଗି ଯାହା ମିଳିଲା ମୁଁ ସେ ମିଠାରେ ଭଗବାନଙ୍କୁ ଭୋଗ ଅର୍ପଣ କରିଦେଇଛି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କ ଘରେ ଆପଣଙ୍କ ମା କି ଆପଣ ଆପଣଙ୍କ ଝିଅ ପାଇଁ କ'ଣ ବଢ଼ାକୁଢ଼ା କରନ୍ତି, କି ଆପଣଙ୍କ ଘରେ ଆପଣଙ୍କ ପାଇଁ କ'ଣ ବଢ଼ାଯାଏ, ନିଶ୍ଚିତ କମେଣ୍ଟସରେ ଜଣାଇବେ। ଏଇଭଳି ଭାବରେ ସବୁ କାମ ସାରି ଭଗବାନଙ୍କ ପାଖକୁ ଆସିଲି ପୂଜା କରିବା ପାଇଁ। ଆଉ ପ୍ରଥମେ ଘର ଠାକୁରଙ୍କୁ ପୂଜା କରିବା ଆରମ୍ଭ କଲି। ଯେମିତି ଯେମିତି ଯେଉଁ ବିଧିରେ ଭଗବାନଙ୍କୁ ପୂଜା କରାଯାଏ ସବୁ କରିବାକୁ ଚେଷ୍ଟା କରିଛି। ଆଉ ଘରେ ମା ମଧ୍ୟ କରିଥିବେ। ଯେହେତୁ ମୁଁ ବାହାରେ ରହୁଛି ଆଉ ମୋତେ ଟିକେ ପୂଜାପୂଜି, ଠାକୁରଙ୍କ ପାଖରେ ଓଷା ବ୍ରତ କରିବାକୁ ବେଶୀ ଭଲ ଲାଗେ, ତ ସେଥିଲାଗି ମୁଁ ବାହାରେ ରହିଲେ ମଧ୍ୟ ଆମ ଓଡ଼ିଶାର ଯେତିକି କଲଚର୍ ମୁଁ ସବୁକିଛି କରେ। ମୁଁ ଭାବେ ଆମ ସଂସ୍କୃତି, ଆମ ପରମ୍ପରା ଆମ ପାଇଁ ବହୁତ ବଢ଼ିଆ ଆଉ ମନକୁ ଖୁସି ଲାଗେ। ଏସବୁ ସ୍ପିରିଚୁଆଲିଟି ଆଣିଲେ ମନ ବହୁତ ଆନନ୍ଦ ରୁହେ, ପ୍ରଫୁଲ୍ଲିତ ରୁହେ ଆଉ ଦିନସାରାର ଯେତେ ପରିଶ୍ରମ ଥାଏ କିଛି ଜଣା ମଧ୍ୟ ପଡ଼େନି। ବହୁତ ଖୁସିର ସହକାରେ କରେ, ସେଥିଲାଗି ସବୁ କିଛି କରେ। ଆଉ ହଜବେଣ୍ଡ ମଧ୍ୟ ସାଥ ଦିଅନ୍ତି, ଯାହା ଯାହା ଜିନିଷ ଦରକାର ହୁଏ ମୁଁ କହିଲେ ସବୁ କିଣି ଆଣି ଦିଅନ୍ତି। ଏଭଳି ଭାବରେ କିଛି ସମୟ ବିତିଗଲା। ତାପରେ ପୂଜାପୂଜି କରି ଭଗବାନଙ୍କୁ ଭୋଗ ଅର୍ପଣ କରି, କଳସ ଯେହେତୁ ବସିବ ସେଥିଲାଗି କଳସ ପାଇଁ କଳସ ବସ୍ତ୍ର ଅଭାବେ ସୂତ୍ର ଦେଇ, ସୂତା ଦେଇ ଠାକୁରଙ୍କୁ ପୂଜା କଲି। ଆଉ ତା ସହିତ ମୋ ଝିଅ ଆସି ମୋତେ ସାଥ ଦେଲା। ସିଏ ଧୂପ ବୁଲେଇଲା ତ ମୁଁ ଦୀପ ଲଗେଇଦେଲି। ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ, ଝୁଣା ଦେଇ ପୂଜା କରିଲୁ। ଏଇଭଳି ଭାବରେ ପୂଜା ସାରିଲୁ। ପୂଜାର ପ୍ରଥମ ମନ୍ତ୍ର ଥିଲା ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋକନା ଜଗନ୍ନାଥୋ ଲୋକନାଥ ନୀଳାଦ୍ରିଶ ପରହରି ଦୀନବନ୍ଧୁ ଦୟାର ସିନ୍ଧୁ କୃପାଳୁ ଜନରକ୍ଷକ କମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମ ଜଗତାଂ ପାଳକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର, ଲୋକରାଜୋ ଦେବରାଜୋ ଶକ୍ରଭୂପଶ୍ଚ ଭୂପତଃ, ନୀଳାଦ୍ରିପତିନାଥଶ୍ଚ ଅନନ୍ତ ପୁରୁଷୋତ୍ତମ। ଜୟ ଶ୍ରୀ ଜଗନ୍ନାଥ କି ଜୟ। ଏଇଭଳି ଭାବରେ ପୂଜା ସମର୍ପଣ କରି, ଭଗବାନଙ୍କୁ ଭୋଗ ଅର୍ପଣ କରି ପୂଜା ଶେଷ କଲି। ଘରର ପୂଜା ଶେଷ କରି ଘରର ଆଳତି, ଘର ସାରା ସବୁଆଡ଼େ ଆଳତି ଦେଇ ତାପରେ ଆଜି କାହିଁକି ଇଚ୍ଛା ହେଉଥାଏ ଭଗବାନଙ୍କୁ ଗୋଟେ ଗୀତ ସମର୍ପଣ କରିବା ପାଇଁ, ସେଥିଲାଗି ଚେଷ୍ଟା କରୁଛି ଏ ଗୀତଟି ଗାଇବା ପାଇଁ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ଅକ୍ଷରରୁ ବ୍ରହ୍ମ ହୁଏ, ଜଗନ୍ନାଥ ନାମ ହୁଏ, ସେ ନାମକୁ ଗାଇଦେଲେ ଜୀବ ଧନ୍ୟ ହେଇଯାଏ। 100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ। ଜୟ ଶ୍ରୀ ଜଗନ୍ନାଥ। ଯଦି ମୋ କଣ୍ଠରେ ଗୀତଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଏଭଳି ଭାବରେ ପୂଜାଟି ସମ୍ପନ୍ନ ହେଲା। ତାପରେ ଯିବା ସୂର୍ଯ୍ୟଦେବଙ୍କୁ ପୂଜା କରିବା। ଆଉ ଆପଣମାନଙ୍କୁ ଆଳତି ମଧ୍ୟ ମୁଁ ଦେଇଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରିଛି, ଆପଣ ସମସ୍ତେ ଯେତିକି ମୋର ଭିଉଅର୍ସ ମାନେ ଦେଖୁଛନ୍ତି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ପ୍ରତ୍ୟେକ ଦିନର ପ୍ରାର୍ଥନାରେ ମୋର ଏମିତି ଥାଏ ଯେ ଦୁନିଆରେ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ କାହାକୁ ଏତେ ଦୁଃଖ କଷ୍ଟ ନ ଦିଅନ୍ତୁ ଯେ ସେ ସହିପାରିବନି, ସେମିତି କେବେ ବି ନ ହଉ। ଆସିଗଲି ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ଭୋଗ ଅର୍ପଣ କରିବା ଏବଂ ଜଳ ଅର୍ପଣ କରିବା। ସେଥିଲାଗି ଅରୁଆ ଚାଉଳ ଦେଇ ପ୍ରଥମେ କଳସଟିକୁ ସ୍ଥାପନ କରିବା। କଳସରେ ଯଦି ବସ୍ତ୍ର ନାହିଁ, ବସ୍ତ୍ର ଅଭାବେ ସୂତ୍ର ଦେଇପାରିବେ। ଆଉ ସୂତା ଦେଇକି ଭଗବାନଙ୍କୁ, ପଞ୍ଚଦେବତାଙ୍କୁ ସ୍ମରଣ କରିବେ କି ଭଗବାନ ଆବାହନ କରନ୍ତୁ, ମୋ ପୂଜାକୁ ସ୍ୱୀକାର କରନ୍ତୁ, ମୋର ଯଦି କୌଣସି ଜାଗାରେ ଭୁଲ ତ୍ରୁଟି ଥାଏ ସେଥିରେ କ୍ଷମା କରିଦେବେ। ଏମିତି ଭାବରେ ଭଗବାନଙ୍କୁ ପୂଜା କରିବେ। ପୂର୍ବ ଭଳି ଘର ଠାକୁରଙ୍କୁ ଯେମିତି ଆପଣ ଧୂପ, ଝୁଣା, କର୍ପୂର, ନୈବେଦ୍ୟ ସବୁ ଅର୍ପଣ କଲେ, ସେମିତି ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଧୂପ, ଦୀପ, ଝୁଣା ସବୁକିଛି, କର୍ପୂର ଆଳତି ଅର୍ପଣ କରି ତାପରେ ଭୋଗ ଅର୍ପଣ କରିବେ। ଭୋଗରେ ଯାହାର ଯାହା ସମସ୍ତଙ୍କ ଘରର ସଦସ୍ୟ ହିସାବରେ ଯାହା ବଢ଼ା ହେଇଥିବ, ପ୍ରଥମ ଥର ଯାହା ବଢ଼ା ହୋଇଥାଏ, ସେଭଳି ପୂର୍ବ ଭଳି ସବୁ ଶାମ୍ବ ଦଶମୀରେ ସେମିତି ଭାବରେ ବଢ଼ାଯାଏ। ଠିକ୍ ଏଇଭଳି ଭାବରେ ବାଢ଼ିଦେବେ। ଭୋଗ ବାଢ଼ିବା ପରେ ଭଗବାନଙ୍କୁ ଟିକେ ହାତ, ଦୁଇ ହାତରେ ଭୋଗ ଥାଳି ଟିକି ଧରି ଅର୍ପଣ କରିବେ ଏବଂ ସେ ଭୋଗକୁ କିଛି ସମୟ ଭଗବାନଙ୍କ ନିକଟରେ ରଖିବେ ମଧ୍ୟ। ତାପରେ ଜଳ ଅର୍ପଣ କରିବେ। ଯେତେବେଳେ ଜଳରେ କିଛି ଗଙ୍ଗା ଜଳ, ହଳଦୀ, ଚନ୍ଦନ, ସିନ୍ଦୁର ଏବଂ ଗୁଆ ଆଉ କିଛି ତମ୍ବା ପାତ୍ରରେ ଜଳ ଅର୍ପଣ କଲେ ସୂର୍ଯ୍ୟଦେବ ବେଶୀ ଖୁସି ହେଇଥାନ୍ତି। ଯେ ଯଦି ଆପଣଙ୍କ ପାଖରେ ତମ୍ବା ପାତ୍ର ନାହିଁ, ପିତ୍ତଳରେ ମଧ୍ୟ ଅର୍ପଣ କରିପାରିବେ। ଆଉ ସେଥିରେ ଆବଶ୍ୟକ କିଛି ମୁଦ୍ରା ମଧ୍ୟ ସେ ତମ୍ବା ପାତ୍ରରେ ଦେବେ କିମ୍ବା ପିତ୍ତଳ ପାତ୍ରରେ ଦେଇଦେବେ। ଏବଂ ଯେତେବେଳେ ବୃନ୍ଦାବତୀ ମାଆଙ୍କୁ ପୂଜା କରିବେ, ସେଥିରେ ମଧ୍ୟ ଭୋଗ ଲଗାଇବେ। ଆଉ ବୃନ୍ଦାବତୀ ମାଆଙ୍କୁ ଜଳ ଅର୍ପଣ କଲାବେଳେ ବୃନ୍ଦାବତୀ ମାଆଙ୍କର ଯେଉଁ ମନ୍ତ୍ର ଥାଏ, ମନ୍ତ୍ର ଗାଇ ଜଳ ଅର୍ପଣ କରିବେ। ଏବଂ ସୂର୍ଯ୍ୟ ଠାକୁରଙ୍କୁ ଯେତେବେଳେ ଜଳ ଦେବେ, ସେତେବେଳେ ଓମ୍ ଶ୍ରୀ ସୂର୍ଯ୍ୟଦେବାୟ ନମ, ସୂର୍ଯ୍ୟ ରୁଦ୍ରଦେବାୟ ନମ, ସୂର୍ଯ୍ୟ ନାରାୟଣଙ୍କର ଯେତୋଟି ନାମ ଜାଣିଛନ୍ତି ସେତେ ନାଁ ଧରିକି ଆପଣ ଦେଇପାରିବେ। କିଛି ନହେଲେ ଓମ୍ ଶ୍ରୀ ସୂର୍ଯ୍ୟନାରାୟଣ ନମ କହି ଜଳ ଅର୍ପଣ କରିଦେବେ, ନହେଲେ ଆଉ ବାସ୍ ଏତିକି। ଏଇଭଳି ଭାବରେ ପୂଜା ସମ୍ପନ୍ନ କଲି। ମା ଝିଅ ଦୁଇ ଜଣ ଯାକ ଭଗବାନଙ୍କୁ ନମସ୍କାର କରି ଆଉ ଆପଣମାନଙ୍କ ସହିତ ସବୁ ଭିଜୁଆଲ୍ ସେୟାର କଲୁ। ବାସ୍, ତାପରେ ଦୁଇ ଜଣ ଯାକ ଘରକୁ ଗଲୁ। ଯାଇ ଝିଅକୁ ତା ମନପସନ୍ଦର ଖାଇବାକୁ ଦେଲି। ତାର ଯାହା ଇଚ୍ଛା ସେ ନେଇକି ଖାଇବ। ଖାଇବା ପରେ ମା ଝିଅ ଭୋଗ କରିଥିବା କ୍ଷୀରିକୁ ଦୁଇ ଜଣ ଖାଇଲୁ। ଖାଇବା ପରେ ସେ ଟିକେ ମୋତେ ଖୁଆଇ ଦେଲା ଆଉ ମୋ ଦିନସାରାର ପରିଶ୍ରମ ଏଇଠି ହିଁ ସରିଗଲା। ଏଇଠି ହିଁ ମନ ଯେତେ ପରିଶ୍ରମ ଥିଲା ସବୁ ପରିଶ୍ରମ ହାଲକା ହେଇଗଲା ଆଉ ମନଟା ଖୁସି ହୋଇଗଲା। ବାସ୍, ଏଇଭଳି ଭାବରେ ସରିଗଲା। ତାପରେ ଆମେ ଦୁଇ ଜଣ ଚାଲିଲୁ ଛାତକୁ। ଛାତରେ ଯାଇ କପଡ଼ା ଶୁଖେଇ ଟିକେ ଖରା ଖାଇ ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ବାହାରେ ଆବାଜ ଶୁଭୁଥିଲା, ପରିବାବାଲା ପରିବା ନେଇ ଆସିଛି। ଆଉ ସିଏ କାନାଡ଼ା ଲାଙ୍ଗୁଏଜରେ କ'ଣ ପରିବାକୁ ଡାକୁଛି ସେଇଟା ତ ମୋତେ ଜଣା ନାହିଁ। ମୁଁ କାନାଡ଼ା ଲାଙ୍ଗୁଏଜ ଭଲ ଭାବରେ ଶିଖିନି। ବାସ୍ ବୁଝିପାରୁଥିଲି ଯେ କି ପରିବାବାଲା ଆସିଛି, ପରିବା ନେଇକି ଆସିଛି। ସେଥିଲାଗି ଜଲ୍ଦି ଜଲ୍ଦି ଆଗ ଭାତ ବସେଇଦେଲି। ଯେହେତୁ ଟିକେ ଦୂରରେ ଥିଲା, ପାଖକୁ ଆସିବା ପର୍ଯ୍ୟନ୍ତ ମୁଁ କୌଣସି ସମୟକୁ, ଗୋଟେ ମିନିଟ୍ ବି ମୋ ପାଇଁ ବହୁତ ମୂଲ୍ୟବାନ। କେବେ ସମୟର ଦୁରୁପଯୋଗ କରିନି ଆଉ କରିବା କଥା ନୁହେଁ ମଧ୍ୟ, ଆପଣମାନେ ମଧ୍ୟ କରିବେନି। ଆଜି ଯେଉଁ ସମୟ ଅଛି, କାଲି ଆପଣ ଏ ସମୟକୁ ବହୁତ ଖୋଜିବେ। ବାସ୍, ଭାତ ବସେଇ ଦେଇ ସିଧା ଦୌଡ଼ିଗଲି ବାହାରକୁ। ଆଉ ସବୁ ଶାଗ ଥିଲା ସେଥିରେ, ମୋର କୌଣସି ଶାଗର ଦରକାର ନାହିଁ। ମୋ ପାଖରେ ଅଲରେଡ଼ି ପରିବା ସବୁ ଅଛି। ମୁଁ କାଲିରୁ ମାର୍କେଟିଂ କରି ନେଇ ଆସିଥିଲି। କେବଳ ଧନିଆ ପତ୍ରଟା ଆଣିନଥିଲି, ଦରକାର ଥିଲା, ସେଥିପାଇଁ ସେଇଟା ନେଇ ଆସିଗଲି। ଆଉ ତାପରେ ଆରମ୍ଭ ହେଇଗଲା ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଦେଇ ଆଜିର ତରକାରୀ କରିବି। ସେଥିଲାଗି ଫୁଲକୋବିକୁ ଭଲ ଭାବରେ କାଟିଲି ଆଉ ଗ୍ରୀନ୍ ମଟରକୁ ଭଲ ଭାବରେ ଛଡ଼େଇ ତାକୁ ଭାଜିଲି। ତା ସହିତ ଆଳୁକୁ ମଧ୍ୟ ଭାଜିଲି। ଆଉ ଫୁଲକୋବି ଯେତେବେଳେ କାଟିଲି, ଯେହେତୁ ଫୁଲକୋବିରେ ଟିକେ ପୋକ ଫୋକ ଲାଗିଥାଏ, ସେଥିଲାଗି ତାକୁ ଭଲ ଭାବରେ ଟିକେ ଧୋଇବା ନିହାତି ଜରୁରୀ। ସେଥିରେ ହଳଦୀ ଆଉ ଲୁଣ ପାଣିରେ ଫୁଲକୋବିକି କାଟିକି ଭଲ ଭାବରେ ପକାଇଦେବେ। ଯଦି କୌଣସି ପୋକ ଥାଏ ସେ ବାହାରିଯିବ। ଆଉ ତାକୁ 2ରୁ 3 ଥର ଭଲ ଭାବରେ ଧୋଇବେ। ଧୋଇ ସାରିବା ପରେ ଲୁଣ ହଳଦୀ ଦେଇ ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜିଦେବେ। ବାସ୍, ସବୁକୁ ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ କାଢ଼ିକି ରଖିଦେବେ ଏବଂ ଅଦା, ରସୁଣ, ପିଆଜ ସବୁର ପେଷ୍ଟ ବନେଇକି ମସଲା ଦେଇକି ଭଲ ଭାବରେ କଢ଼େଇରେ ଟିକେ ତେଲ ଦେଇ ମସଲା ଦେଇ କଷିବେ ଏବଂ ମସଲା ଟିକେ ହାଲକା ହେଇ ଆସିବା ପରେ ସେଥିରେ ଟମାଟୋ ପ୍ୟୁରି ମଧ୍ୟ ଆଡ଼୍ କରିଦେବେ। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଆଡ଼୍ କରିପାରିବେ। ଆଉ ଆଜି ମୋର ଏମିତି ସିଚୁଏସନ୍ ଥିଲା ଯେ ରୋଷେଇ କରିବା ଭିତରେ ମୋତେ ଜଣାଗଲା କି ମୋର ଗ୍ୟାସ୍ ସରିଯିବ। ତ କ'ଣ କରିବି? ସେଥିଲାଗି ଜଲ୍ଦି ଜଲ୍ଦି ଭାବୁଥାଏ କି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ଆଜି ରୋଷେଇଟା ସରିଯାଉ, ତାପରେ ଗ୍ୟାସ୍ ସରୁ। ଏମିତି ଭାବିକି ରୋଷେଇ କରିଚାଲିଲି। ଆଉ ଫାଇନାଲି ଶେଷରେ ସେୟା ମଧ୍ୟ ହେଲା, ଠାକୁରେ ମୋ ଡାକ ଶୁଣିଲେ ଆଉ ରୋଷେଇ ସରିବା ସରିବା ଲାଷ୍ଟ ମୋମେଣ୍ଟ ଯାଏ ବି ଗ୍ୟାସ୍ ସରିନଥିଲା। ଯେତେବେଳେ ପୁରା ରୋଷେଇଟି ଭଲ ଭାବରେ ହେଇଗଲା, ତାପରେ ଗ୍ୟାସ୍ଟା ସରିଗଲା। ଆଉ ମୁଁ ଟିକେ ବି ଲେଟ୍ ନକରି ସିଧା ଅର୍ଡ଼ର ଦେଲି, ଗ୍ୟାସ୍ ବାଲା କେତେବେଳେ ଗ୍ୟାସ୍ ନେଇକି ଆସିବେ। ରୋଷେଇର ଫାଇନାଲ୍ ଟଚ୍। ଆଉ ସବୁ ସରିବା ପରେ ଟିକେ କିଛି ଧନିଆ ପତ୍ରକୁ ଭଲ ଭାବରେ କାଟିକି ତାପରେ କିଛି ଗରମ ମସଲା ଦେଇ ରୋଷେଇଟି ପ୍ରିପେୟାର ହେଇଗଲା। ଏଇଠି ରଖିଦେଲି ଆଉ ଅପେକ୍ଷା ରହିଲା କେତେବେଳେ ହଜବେଣ୍ଡ ଆସିବେ ଆଉ ସାଙ୍ଗ ହେଇକି ସମସ୍ତେ ଖାଇବୁ। ଏଭଳି ଭାବରେ ହଜବେଣ୍ଡ ଆସିକି ମଧ୍ୟ ପହଞ୍ଚିଗଲେ ଆଉ ସାଙ୍ଗ ହେଇକି ସବୁ ଖାଇଲୁ। ଏଇଟା ତ ଥିଲା ଆଜି ଆମର ଶାମ୍ବ ଦଶମୀର କିଛି ମିନି ବ୍ଲଗ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ଆପଣଙ୍କ ଶାମ୍ବଦଶମୀ କେମିତି କାଟିଲେ ନିଶ୍ଚୟ କହିବେ। ଏଇଠି ମୁଁ ରଖିଲି ଆମର ମିନି ବ୍ଲଗ୍କୁ। ଆଶା କରୁଛି ଆମ ମିନି ବ୍ଲଗ୍ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।